ଲାଞ୍ଚ ନେବାବେଳେ ତହସିଲ କୋର୍ଟ ଅମିନ ଗିରଫ। ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର କୋର୍ଟ ଅମିନଙ୍କୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତ ନିର୍ମଳେନ୍ଦୁ କବି ବୋଲି ଚିହ୍ନଟ ହୋଇଛନ୍ତି। ମଙ୍ଗଳବାର ଦିନ ଭିଜିଲାନ୍ସ ଟିମ୍ ଟ୍ରାପ୍ କରି ସେଠାରେ ଲାଞ୍ଚ ଗ୍ରହଣ କରୁଥିବା ବେଳେ ତାଙ୍କୁ ଧରିଥିଲା। ଭିଜିଲାନ୍ସ ସୂତ୍ର ଅନୁଯାୟୀ, ଭାଲୁମୁଣ୍ଡା ଗ୍ରାମର ହରେକୃଷ୍ଣ ମେହେର ନାମକ ଜଣେ ଆବେଦକଙ୍କଠାରୁ ଜମି ବଣ୍ଟନ ସମ୍ବନ୍ଧୀୟ କାଗଜପତ୍ର ପ୍ରସ୍ତୁତ, ସ୍କେଚ୍ ମ୍ୟାପ୍ ତିଆରି କରିବା ଓ ଅଲଗା ରେକର୍ଡ ଅଫ୍ ରାଇଟ୍ସ ଜାରି ପ୍ରକ୍ରିୟା ପାଇଁ ଅଭିଯୁକ୍ତ ଲାଞ୍ଚ ଦାବି କରିଥିଲେ। ଏନେଇ ଅସନ୍ତୁଷ୍ଟ ହୋଇ ଆବେଦକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ଟ୍ରାପ୍ ବିଛାଇ ଅଭିଯୁକ୍ତଙ୍କୁ 15,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଧରିଥିଲା। ତାଙ୍କ ପାଖରୁ ସମସ୍ତ ଟଙ୍କା ଜବତ କରାଯାଇଛି। ଗିରଫ ପରେ ଅଭିଯୁକ୍ତ ସମ୍ବନ୍ଧୀୟ ତିନୋଟି ସ୍ଥାନରେ ସମକାଳୀନ ତଲାସି ଚାଲିଥିଲା ଏବଂ ତାଙ୍କର ଅସମାନୁପାତିକ ସମ୍ପତ୍ତି ବିଷୟରେ ତଦନ୍ତ ଚାଲିଥିବା ଜଣାପଡ଼ିଛି।